କାଲି ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମଠାରେ ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନ୍ ଏବଂ ଜିମ୍ନାଷ୍ଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ମିଳିତ ସହଯୋଗରେ ଦେଶର ସର୍ବୋଚ୍ଚ ଜିମ୍ନାଷ୍ଟମାନଙ୍କୁ ଜାତୀୟ ସ୍ତରରେ ନିଜର ଦକ୍ଷତା ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ଏକ ଚାମ୍ପିଅନସିପର ଆୟୋଜନ କରାଯାଇଛି। ଏହା 28 ଡିସେମ୍ବରରୁ ଆରମ୍ଭ ହୋଇ ଆସନ୍ତାବର୍ଷ 4 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ତେବେ ଡିସେମ୍ବର 28 ତାରିଖରୁ ଜୁନିଅର ଚାମ୍ପିୟନଶିପ ଅନୁଷ୍ଠିତ ହେବା ବେଳେ ସିନିୟର ଚାମ୍ପିୟନଶିପ ଜାନୁଆରୀ 2ରୁ 4 ପର୍ଯ୍ୟନ୍ତ ରାଜଧାନୀରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରଦର୍ଶନୀରେ 550 ଖେଳାଳି, 120ଟି ସପୋର୍ଟ ଷ୍ଟାଫ୍ ଏବଂ ଦେଶର 100 ଅଧିକାରୀଙ୍କ ସମେତ ମୋଟ 750 ଜଣ ଅଂଶଗ୍ରହଣକାରୀ ଅଂଶଗ୍ରହଣ କରିଛନ୍ତି। ଜିମ୍ନାଷ୍ଟିକ୍ କେନ୍ଦ୍ରରେ ସେମାନଙ୍କର ଦକ୍ଷତା ଏବଂ ଉତ୍ସର୍ଗୀକୃତତାକୁ ଦେଶର ବିଭିନ୍ନ ସ୍ଥାନରୁ ଆଥଲେଟ୍ମାନେ ଏକତ୍ରିତ କରିବେ, ଯାହା ଉଭୟ ବରିଷ୍ଠ ଏବଂ ତୃଣମୂଳ ସ୍ତରର ଆଥଲେଟ୍ମାନଙ୍କୁ ତାଲିମ ଦେବା ପାଇଁ ବ୍ୟବହୃତ ଉନ୍ନତ ଉପକରଣ ଏବଂ ସୁବିଧା ସହିତ ସଜ୍ଜିତ ଅଟେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ଓଡ଼ିଶାର କ୍ରୀଡ଼ା ଏବଂ ଯୁବ ସେବା ସଚିବ ଭିନେଲ କୃଷ୍ଣ କହିଛନ୍ତି, ଜିମ୍ନାଷ୍ଟିକ୍ ଆମର ପ୍ରାଥମିକ କ୍ରୀଡ଼ା ମଧ୍ୟରେ ଅଛି। ଜିମ୍ନାଷ୍ଟମାନଙ୍କ ପାଇଁ ଶିଖିବା ପାଇଁ ଏହା ଏକ ଉପଯୁକ୍ତ ସୁଯୋଗ ଅଟେ। ଆମେ ଜିମ୍ନାଷ୍ଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନ୍ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛୁ। ଏଥିସହିତ ସମସ୍ତ ଅଂଶଗ୍ରହଣକାରୀଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଏହି ଚାମ୍ପିଅନସିପରେ ଜୁନିଅର ଏବଂ ସିନିୟର ବର୍ଗରେ ଦେଶର ଶ୍ରେଷ୍ଠ ଜିମ୍ନାଷ୍ଟମାନଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା ହେବ, ଯେଉଁଥିରେ ସିନିୟର ଚାମ୍ପିଅନସିପରେ ଅଲିମ୍ପିଆନ ପ୍ରଣତି ନାୟକ, ଯୋଗେଶ୍ୱର ସିଂ, ରାକେଶ ପାଟ୍ରା, ତପନ ମହାନ୍ତି, ସେଫ୍ ତମ୍ବୋଲି, ଗୌରବ କୁମାର ଏବଂ ଅନ୍ୟମାନେ ମଧ୍ୟ ଅଂଶଗ୍ରହଣ କରିବେ। ତେବେ ଜୁଲାଇ 2023ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ଏଏମ ଏନଏସ ଇଣ୍ଡିଆ ଜିମ୍ନାଷ୍ଟିକ୍ ଉଚ୍ଚ ପ୍ରଦର୍ଶନ କେନ୍ଦ୍ରର ଉଦ୍ଘାଟନ କରିଥିଲେ, ଯାହା ଏବେ ଦେଶର କେତେକ ସର୍ବୋତ୍ତମ ଜିମ୍ନାଷ୍ଟମାନଙ୍କୁ ତାଲିମ ଦେବାରେ ସହାୟକ ହେଉଛି।
ମୁଁ ଅଶୋକ କୁମାର ମିଶ୍ର, ଚିଫ୍ ଜିମ୍ନାଷ୍ଟିକ୍ସ କୋଚ୍। ମୁଁ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆରେ ଚିଫ୍ କୋଚ୍ ଥିଲି, 35 ଇୟର୍ସ ଜବ୍ କରିଛି। ବହୁତ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାରିଛନ୍ତି ଏବଂ ଆମ ଓଡ଼ିଶାରୁ ବି ବହୁତ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାରିଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ ଆମର ଏଠି ଓଡ଼ିଶାରେ ଚାରୋଟି ଜିମ୍ନାଷ୍ଟିକ୍ସ ସେଣ୍ଟର ହେଇଛି। ଭୁବନେଶ୍ୱର ହାଇ ପରଫର୍ମାନ୍ସ ସେଣ୍ଟର, ଆଉ ତିନୋଟି ଗ୍ରାସରୁଟ୍ ସେଣ୍ଟର, ଯେଉଁଟାକି ପୁରୀରେ ଗୋଟେ ହେଇଛି, ଜୟପୁରରେ ବର୍ତ୍ତମାନ ଆଉ ଗୋଟେ ଆମର ରାଉରକେଲାରେ ଅଲରେଡ଼ି ଇକ୍ୱିପମେଣ୍ଟ ଲେଆଉଟ୍ ହେଲେଣି। ଏଇ ତିନୋଟି ସେଣ୍ଟରରେ ଆମର ଛୋଟ ପିଲାଙ୍କୁ ଟ୍ରେନ୍ ଅପ୍ କରାଯିବ 6 ବର୍ଷରୁ 11 ବର୍ଷ ଯାଏଁ। ତାପରେ ଆମ ପିଲାମାନେ ଯେଉଁମାନେ ଭଲ ପିଲା ହେବେ, ସେମାନେ ସିଲେକ୍ଟେଡ଼ ହେଇକରି ହାଇ ପରଫର୍ମାନ୍ସ ସେଣ୍ଟରକୁ ଆସିବେ। ଆମର ଯେଉଁ ଭୁବନେଶ୍ୱରରେ ହାଇ ପରଫର୍ମାନ୍ସ ସେଣ୍ଟରଟି ହେଇଛି, ଏଇଟା ଆମର ଏକଦମ ଟପ୍ ପିଲାମାନେ ଅଛନ୍ତି ଏବଂ as per National Training Centre scheme ଆମର ଏଥିରେ 20 to 25% ଇଣ୍ଡିଆର ଭଲ ପିଲା ବି ଅଛନ୍ତି, ଯେଉଁମାନେ ବି କିଛି ପିଲା ଆମ ତରଫରୁ ଖେଳୁଛନ୍ତି, କିଛି ପିଲା ତାଙ୍କ ଡିପାର୍ଟମେଣ୍ଟରୁ ଖେଳୁଛନ୍ତି। ଆମର ଏମ୍ ଅଛି ସେଥିରେ ଯେ ପିଲା ଫାସିଲିଟିଜ୍ରେ ଟ୍ରେନିଂ ପ୍ରୋଗ୍ରାମ୍ ପାଇକରି ଇଣ୍ଡିଆ ପାଇଁ ମେଡ଼ାଲ ଆଣନ୍ତୁ। ଆଜି ମୁଁ ଦେଖିଲି ବର୍ତ୍ତମାନ ମିଡ଼ିଆରେ ବହୁତ।
ଏଇଟା ଆଜ୍ଞା ବର୍ତ୍ତମାନ ଜିମ୍ନାଷ୍ଟିକ୍ସ ବର୍ତ୍ତମାନ ଯେଉଁ ଲେବୁଲରେ ଯାଇକି ବର୍ତ୍ତମାନ ଓଡ଼ିଶାର ଜିମ୍ନାଷ୍ଟିକ୍ସ ଯାଇକି ବର୍ତ୍ତମାନ ଯେଉଁ ଲେବୁଲରେ ପହଞ୍ଚିଲାଣି, ଏ ଗତ ନ୍ୟାସନାଲ୍ ଗେମ୍ସରେ ବେଷ୍ଟ ସ୍ପୋର୍ଟସ୍ ପର୍ସନ୍ସ ଆମ ଜିମ୍ନାଷ୍ଟିକ୍ସ, ଯିଏକି ଚାରୋଟି ଗୋଲ୍ଡ ଗୋଟିଏ ସିଲଭର ଆଣିଲେ। ତାପରେ ଦୁଇଟି ସେ ଆଉ ଜଣେ ପିଲା ଆମର ତପନ ମହାନ୍ତି, ସେ ଆଣିଲା ବି ଦୁଇଟା ସିଲଭର। ତ ଆମର ଅଲୱେଜ୍ ନ୍ୟାସନାଲ୍ ଗେମ୍ସ ସବୁ ଟିମ୍ କ୍ୱାଲିଫାଇ ବି କରେନି, ବଟ୍ ଆମ ଜିମ୍ନାଷ୍ଟିକ୍ସ ସବୁବେଳେ କ୍ୱାଲିଫାଇ କରେ। ତ ଆମର ସିଲେକ୍ସନଟା ସବୁବେଳେ ସ୍ୱଚ୍ଛ ହୁଏ ବୋଲି ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ଆଉ ଯେଉଁମାନେ ସବୁ ମୁଁ ଦେଖୁଥିଲି ବାଇଟ୍, ଯେଉଁମାନେ ସବୁ କମ୍ପ୍ଲେନ୍ କରୁଛନ୍ତି, ତାଙ୍କ ପରଫର୍ମାନ୍ସର ଭିଡ଼ିଓ ବି ଅଛି ଆମ ପାଖରେ। ତାଙ୍କର ଏକ୍ସରସାଇଜ୍ ଯଦି ଆପଣ ଦେଖନ୍ତି, ତାହେଲେ ଆପଣ କହିବେ ଏମାନଙ୍କୁ ଜିମ୍ନାଷ୍ଟିକ୍ ଆମକୁ ତୁରନ୍ତ ବନ୍ଦ କରିବା କଥା, କାହିଁକିନା ଲାଇଫ୍ ରିସ୍କ ଅଛି। ଯେଉଁଭଳିଆ ସବୁ ସିଏ ଆକ୍ସିଡେଣ୍ଟ ସବୁ ହେବାର ଚାନ୍ସ ରହୁଛି, ସେ ଡ୍ୟୁରିଂ ଦ ଏକ୍ସରସାଇଜ୍ ଯେମିତି ଫଲ୍ ହେଉଛି, ତାଙ୍କର ଲାଇଫ୍ ରିସ୍କ ତାଙ୍କର ରହୁଛି। ବଟ୍ ସେମାନଙ୍କର ପରଫର୍ମାନ୍ସ ନଥିବାକୁ ସେ କହୁଛନ୍ତି ଆମେ ଟିମ୍ରେ ଚାନ୍ସ ପାଇବୁ, ଜୁନିୟର ଖେଳିବୁ, ସିନିୟର ଖେଳିବୁ। ସାର୍, ଆମେ ଷ୍ଟେଟ୍ ସମ୍ପାଦକ ହିସାବରେ ସାର୍, ମୁଁ ଲାଷ୍ଟ ସବୁବେଳେ ଆମ ଟିମ୍ ସବୁବେଳେ ମେଡ଼ାଲ ଆଣୁଛି। ଆଙ୍କ ପରଫର୍ମାନ୍ସ ସାର୍, ଆମମାନଙ୍କର ଆମେ ତ ଟିମ୍ରେ ତ ଆମର ଗୋଟେ ମିନିମମ୍ ଗୋଟେ ଏକ୍ସରସାଇଜ୍ ରହୁଛି, ସେ ଏକ୍ସରସାଇଜ୍ରେ ନ କରି କମ୍ପ୍ଲିଟ୍ କରିପାରିଲେ ଆମ ଟିମ୍ରେ ସିଲେକ୍ସନ୍ ପାଇପାରିବେନି। ତ ଏମିତି ସାର୍ ଗୋଟେ ମିଥ୍ୟା କରିକି ଆମ ଜିମ୍ନାଷ୍ଟିକ୍ସଟାକୁ ବଦନାମ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁଭଳିଆ ବର୍ତ୍ତମାନ ପ୍ରୋତ୍ସାହନ ଆମକୁ ଦିଆଯାଉଛି ଷ୍ଟେଟ୍ ଆସୋସିଏସନକୁ ନେଇକି ଜିମ୍ନାଷ୍ଟିକ୍ସ ପାଇକା, ଯେ ଏଇଟା କେମିତି ଗୋଟେ ଆମର ଯେମିତି ଗତ 8 ବର୍ଷ ଭିତରେ ଯେମିତି ଅଲମ୍ପିଆନ୍ ଆମର ଏଠି ଯେମିତି ବାହାରିବେ, ତ ତା ପାଇଁକା ସବୁ ପ୍ରକାର ଫେସିଲିଟି ସେ ଦେଉଛନ୍ତି, କୋଚ୍ ଆଣିକି ଦେଉଛନ୍ତି, ଫରେନ୍ କୋଚ୍ ବି ଆଣିକି ଏଠି ରଖାଯାଇଛି ଯେ ପିଲା ଆମର କେମିତି ଭଲ ପ୍ରାକ୍ଟିସ୍ କରି କେମିତି ଭଲ ପିଲା ବାହାରିବେ। ସେଥିପାଇଁ ସାର୍, ଏସବୁ ଜିନିଷ ଯାହା ବି କିଛି ହେଉଛି, ଏସବୁ ସେମାନେ ଜାଣି ଶୁଣିକି ଏସବୁ ଜିନିଷ ମିଥ୍ୟା ଅଭିଯୋଗ କରୁଛନ୍ତି।
ଭୁବନେଶ୍ୱରରୁ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।